ସାଙ୍ଗମାନେ, ଆପଣମାନେ ଲରି ତଳେ ଏମିତି ଗୋଟିଏ ବକ୍ସ ଦେଖିଥିବେ। ତାର ବ୍ୟବହାର କ'ଣ, ତାହା କ'ଣ ପାଇଁ ରଖାଯାଇଥାଏ? ଆପଣମାନେ କ୍ରିକେଟ ତ ନିଶ୍ଚୟ ଦେଖୁଥିବେ। କ୍ରିକେଟ ଗ୍ରାଉଣ୍ଡରେ ଏମିତି ଆଡ୍ସ ଦେଖିଥିବେ। ଆପଣମାନେ ଭାବୁଥିବେ ତା ପେଣ୍ଟରେ କରୁଥିବେ। ହଁ, ବଟ୍ ସେଇଟା ପୂର୍ବେ, ବର୍ତ୍ତମାନ ନୁହଁ। ତେବେ କେଉଁଥିରେ ତାହା କରାଯାଏ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। କୁକୁରମାନେ ଗୋଟିଏ ଗୋଡ଼ ଉପରକୁ ଟେକି ଟଏଲେଟ୍ କରିଥାନ୍ତି କ'ଣ ପାଇଁ? ପ୍ରେଗନେଣ୍ଟ ହେଲେ ବର୍ତ୍ତମାନ ଏମିତି ଡିଭାଇସ୍ ଦ୍ୱାରା 2 ମିନିଟ୍ରେ ଜଣା ପଡ଼ିଯାଏ, କିନ୍ତୁ ପୂର୍ବ କାଳରେ କେମିତି ଜାଣୁଥିଲେ? ଏମିତି ଆଉ କେତେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖିଥିବେ, କ୍ରିକେଟ ଚାଲିଥିବା ବେଳେ କ୍ରିକେଟ ଗ୍ରାଉଣ୍ଡରେ ଅନେକ ପ୍ରକାର ଆଡ୍ସ, ଏଲ୍ଇଡି ଡିସପ୍ଲେ ବୋର୍ଡ ଦେଖିବାକୁ ମିଳିଥାଏ। ସେହିଭଳି ଖେଳ ପଡ଼ିଆ ଉପରେ ଆଡ୍ସ ଦେଖିବାକୁ ମିଳିଥାଏ। ଆମ ଭିତରୁ ଅନେକ ଲୋକ ଭାବିଥାନ୍ତି କି ଏହା ଗ୍ରାଉଣ୍ଡ ଉପରେ ପେଣ୍ଟ ସହ କରିଥାନ୍ତି ବୋଲି। ହେଲେ ତାହା ସତ, କିନ୍ତୁ ବହୁତ ବର୍ଷ ତଳେ ସେମିତି କରୁଥିଲେ, ବର୍ତ୍ତମାନ ନୁହଁ। ପୂର୍ବେ ଗ୍ରାଉଣ୍ଡରେ ପେଣ୍ଟ ସ୍ପ୍ରେ ସାହାଯ୍ୟରେ ଆଡ୍ସ ବନାଉଥିଲେ। ତାହାର କେତେକ ଡିସଆଡଭାଣ୍ଟେଜେସ୍ ମଧ୍ୟ ରହୁଥିଲା। ତାହା ହେଉଛି, ଗୋଟିଏ ମ୍ୟାଚ୍ ପାଇଁ କେତେକ ଫିକ୍ସ କରାଯାଇଥିବା ଆଡ୍ସ ହିଁ ତିଆରି କରିପାରିବେ। ଖେଳାଳିମାନେ ବାରମ୍ବାର ସେହି ଆଡ୍ସକୁ ଚକୁଡ଼ିବା ଦ୍ୱାରା ତାହା ଲିଭିଯାଇ ଦର୍ଶକମାନଙ୍କୁ ସ୍ପଷ୍ଟରେ ଦେଖାଯାଏ ନାହିଁ। ତେଣୁ ବର୍ତ୍ତମାନ ମଡର୍ଣ୍ଣ ଟେକ୍ନୋଲୋଜିକୁ ବ୍ୟବହାର କରି ଆଡଭର୍ଟାଇଜମେଣ୍ଟ ଦେଖାଇଥାନ୍ତି। ଏହି ପେଣ୍ଟିଂ ବଦଳରେ 3D ମର୍ଫିଂ ଟେକ୍ନୋଲୋଜିକୁ ବ୍ୟବହାର କରିଥାନ୍ତି। ଫର ଏକ୍ଜାମ୍ପଲ, ଏଇଠି ଗୋଟିଏ ଖେଳ ଚାଲିଛି। ଆପଣମାନେ ଦେଖୁଥିବେ, ସେ ଗ୍ରାଉଣ୍ଡରେ କିଛି ଆଡ୍ସ ଦେଖିବାକୁ ମିଳେ ନାହିଁ, କିନ୍ତୁ ଅନ୍ୟ ଆଙ୍ଗେଲରେ କ୍ୟାମେରା ଆସିଲା ପରେ ଆଡ୍ସ ଡିସପ୍ଲେ ହେଉଛି। ଏହାକୁ 3D morphing virtual reality ads ବୋଲି କୁହାଯାଏ। ଏହାଦ୍ୱାରା ଗୋଟିଏ ଖେଳ ପଡ଼ିଆରେ ଅନେକ ଆଡ୍ସ ବଦଳାଇ ବଦଳାଇ ଦେଖାଇ ପାରିବା। ଅନ୍ୟ ଅନ୍ୟ ଦେଶରେ ଭିନ୍ନ ଭିନ୍ନ ଆଡ୍ସ ଦେଖାଇ ପାରିବା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆରେ ଭୋଡାଫୋନ୍ ଆଡ୍ସ ଦେଖିବାକୁ ମିଳୁଛି, କିନ୍ତୁ ଭାରତରେ ହିରୋ, ଡ୍ରିମ୍ 11 ଆଡ୍ସ ଡିସପ୍ଲେ ହେଉଛି। ଏହା ଦେଖିଲା ବେଳେ ଏଥିରେ ରକ୍ତ କ'ଣ ପାଇଁ ପ୍ରବାହିତ ହେଉଛି ବୋଲି ଆପଣମାନଙ୍କ ମନରେ ସନ୍ଦେହ ଆସୁଥିବ, କିନ୍ତୁ ପ୍ରକୃତରେ ତାହା ରକ୍ତ ନୁହେଁ। ଏହା ଗୋଟିଏ ମିଷ୍ଟେରିୟସ୍ ୱାଟରଫଲ୍। ଏହାର ନାମ ବ୍ଲଡ୍ ଫଲ୍ସ। ଏହାକୁ 1911ରେ ଆଣ୍ଟାର୍କଟିକାରେ ଆବିଷ୍କାର କରାଯାଇଥିଲା। ବୈଜ୍ଞାନିକମାନେ ଏହା ପ୍ରଥମ ଥର ଦେଖିଲା ପରେ ଏହା ସେ ଜଳରେ ରହିଥିବା ଆଲଗେ ନାମକ ଅଣୁଜୀବ ଦ୍ୱାରା ଏମିତି ରଙ୍ଗ ଦେଖାଯାଏ ବୋଲି ଭାବିଲେ। କିନ୍ତୁ 106 ବର୍ଷ ପରେ ତା ପଛର ଲୁଚି ରହିଥିବା ପ୍ରକୃତ ଘଟଣା ସାମ୍ନାକୁ ଆସିଲା। ଆଲାସ୍କା ୟୁନିଭର୍ସିଟି ରିସର୍ଚ୍ଚ ଦ୍ୱାରା ଏହା ଜଣାପଡ଼ିଲା ଯେ ଏହି ଜଳରେ ଅକ୍ସୀକରଣ ଘଟିଥିବା ଆଇରନ୍ ରହିବା ଦ୍ୱାରା, ଅର୍ଥାତ୍ ଆଇରନ୍ ମୌଳିକ ପାଇଥିବା ସାଲ୍ଟ ୱାଟର ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା ଘଟାଇବା ଦ୍ୱାରା ଆଇରନ୍ ଅକ୍ସୀକରଣ ଘଟି ତାହା ରକ୍ତ ବର୍ଣ୍ଣରେ ପରିବର୍ତ୍ତନ ହୋଇଥାଏ, ଯେପରିକି ଲୁହାକୁ କଳଙ୍କି ଲାଗିବା। ନେଇଲ୍ ଆର୍ମଷ୍ଟ୍ରଙ୍ଗ, ଆଙ୍କୁ ତ ସମସ୍ତେ ଜାଣନ୍ତି। ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ପାଇଁ ପାଦ ଦେଇଥିଲେ। ସେ ଚନ୍ଦ୍ରପୃଷ୍ଠକୁ ଯାଇଥିବା ମେସିନ୍ର ନାମ ଆପୋଲୋ 2। ଏହି ମିଶନ ଟାଇମ୍ରେ ଚନ୍ଦ୍ରପୃଷ୍ଠରେ କେତେକ ମିରର ରଖିଥିଲେ। ସେହି ମିରର୍ସକୁ ସାଇଣ୍ଟିଫିକ ଭାଷାରେ ରେଟ୍ରୋ ରିଫ୍ଲେକ୍ଟର୍ସ ବୋଲି କୁହାଯାଏ। ଏହି ମିରର୍ସକୁ ଗୋଟିଏ ସ୍ପେଶାଲ ଫିଚର ଥାଏ। ଏହା କ'ଣ ମାନେ, ସାଧାରଣ ଭାବେ କୌଣସି ଦର୍ପଣରେ ଆଲୋକ ପଡ଼ିଲେ ଆଲୋକ ପଡ଼ିବା ବିପରୀତ ଦିଗରେ ଲାଇଟ୍ ରିଫ୍ଲେକ୍ଟ ହୋଇଥାଏ, କିନ୍ତୁ ଏହି ମିରର ଲାଇଟ୍ ଯେଉଁ ଡାଇରେକ୍ସନରେ ଆସିଥାଏ, ସେମ୍ ସେଇ ଡାଇରେକ୍ସନରେ ପୁଣି ରିଫ୍ଲେକ୍ଟ ହୋଇଥାଏ। ଏହି ଏକ୍ସପେରିମେଣ୍ଟର ନାମ ଲୁନାର ଲେଜର ରେଞ୍ଜିଂ ଏକ୍ସପେରିମେଣ୍ଟ ବୋଲି କୁହାଯାଏ। ଏହାକୁ ବ୍ୟବହାର କରି ଚନ୍ଦ୍ରକୁ ପୃଥିବୀକୁ ମଧ୍ୟରେ ଦୂରତା ମଧ୍ୟ ଜଣାଯାଇଥିଲା। ଏହି ପରୀକ୍ଷାରେ ରିଫ୍ଲେକ୍ଟ ହେଉଥିବା ଆଲୋକ ଆମକୁ ଦେଖାଯାଏ ନାହିଁ, କେବଳ ଫୋଟନ୍ସ ଡିଟେକ୍ଟ କରୁଥିବା ଡିଭାଇସ୍ ଦ୍ୱାରା ହିଁ ଦେଖିପାରିବା। ବର୍ତ୍ତମାନ ସ୍ତ୍ରୀମାନେ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ ଜାଣିବା ପାଇଁ ଅନେକ ମେଥଡ ବାହାରିଲାନି, କିନ୍ତୁ ପୂର୍ବ କାଳରେ ଏହା କିପରି ଟେଷ୍ଟ କରୁଥିଲେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଇଜିପ୍ଟର ସ୍ତ୍ରୀମାନେ ଗହମ କିମ୍ବା ବାର୍ଲି ମଞ୍ଜିରେ ମୂତ୍ର କରିଥାନ୍ତି। ସେଇ ମଞ୍ଜିରେ ଗୋଟିଏ ସପ୍ତାହରେ ଗଜା ବାହାରିଲେ ପ୍ରେଗନେନ୍ସି ହୋଇଛି ବୋଲି କନଫର୍ମ କରୁଥିଲେ। ଏହା ଶୁଣିବାକୁ ବିଶ୍ୱାସଯୋଗ୍ୟ ନ ହେଲେ ବି ମଡର୍ଣ୍ଣ ବୈଜ୍ଞାନିକମାନେ ଏହି ପଦ୍ଧତିକୁ ଏଗ୍ରି କରନ୍ତି। ଏହି ପଦ୍ଧତି ଦ୍ୱାରା 70ରୁ 80% ସଠିକ ତଥ୍ୟ ଦେଇପାରିବ ବୋଲି କହନ୍ତି, କାରଣ ଆଜିକାଲି ବ୍ୟବହାର କରୁଥିବା ଡିଭାଇସ୍ ମଧ୍ୟ ୟୁରିନରେ ଥିବା ହରମୋନ ଦ୍ୱାରା କନଫର୍ମେସନ କରିଥାନ୍ତି। ଯାହା ବି ହଉ, ପୂର୍ବ କାଳରେ ହଉ କି ବର୍ତ୍ତମାନ ମଡର୍ଣ୍ଣ ଯୁଗରେ ହଉ, ବ୍ୟବହାର କରୁଥିବା ଡିଭାଇସ୍ ଅଲଗା ହେଇପାରେ, କିନ୍ତୁ ବ୍ୟବହାର କରୁଥିବା ପଦାର୍ଥ ଗୋଟିଏ, ତାହା ୟୁରିନ୍। ୟୁରିନରେ ଏମିତି କ'ଣ ରହିଥାଏ ବୋଲି ଆପଣ ଜାଣିବାକୁ ଚାହିଁଲେ ମୁଁ କହିଦେଉଛି, ସେଥିରେ HCG hormone ରହିଥାଏ। ଆପଣମାନେ ଦେଖିଥିବେ, କୁକୁର ୟୁରିନ୍ କଲାବେଳେ ଗୋଟିଏ ଗୋଡ଼ ଏହିପରି ଉପରକୁ ଟେକି ୟୁରିନ୍ କରିଥାଏ। ଏହାର କାରଣ ଆପଣମାନେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି? ଜାଣନ୍ତୁ, ମୁଁ କହୁଛି। କୁକୁରମାନେ କେତେକ ସ୍ଥାନ ଅଧିକାର କରନ୍ତି। ଆମ ଚାରିପଟେ ସବୁଦିନ ଦେଖୁଥିବା କୁକୁର ହିଁ ଦେଖିବାକୁ ମିଳିଥାଏ, ଅନ୍ୟ କୁକୁର ପ୍ରାୟ ଆସନ୍ତି ନାହିଁ। ତାର କାରଣ ହେଉଛି, ମଣିଷ ଭଳି କୁକୁର ମଧ୍ୟ କେତେକ ସ୍ଥାନ ଅଧିକାର କରି ବାସ କରନ୍ତି। ଏହି ବିଷୟରେ ଅନ୍ୟ କୁକୁରମାନଙ୍କୁ ଜଣାଇବା ପାଇଁ ୟୁରିନ୍ ଉଚ୍ଚ ସ୍ଥାନରେ କରିଥାନ୍ତି। ଏହାର ୟୁରିନ୍ରେ ଫେରୋମନ୍ସ ନାମକ ସୂକ୍ଷ୍ମ ସେଣ୍ଟ ପାର୍ଟିକଲ୍ସ ରହିଥାଏ। ସେ ସ୍ମେଲ।
ଦ୍ୱାରା ଅନ୍ୟ କୌଣସି କୁକୁର ଏଇଠି ବାସ କରୁଛନ୍ତି ବୋଲି ଜାଣିପାରିବେ ଏବଂ ଏହା ଗୋଟିଏ କମ୍ୟୁନିକେସନ ଭାବେ କୁକୁରମାନଙ୍କ ଭିତରେ ଚାଲିଥାଏ। ଅନ୍ୟ କୁକୁରମାନେ ଜାଣିବା ପାଇଁ ଗୋଟିଏ ଗୋଡ଼ ଉପରକୁ ଟେକି ଉଚ୍ଚ ସ୍ଥାନରେ ୟୁରିନ୍ କରନ୍ତି, ଯାହାଦ୍ୱାରା ଅନ୍ୟ କୁକୁରମାନେ ଜାଣିବେ ଯେ ଏଇଠି ଅଲରେଡି କୌଣସି କୁକୁର ଅଛି ବୋଲି। ଯଦି ଭୂମିରେ ୟୁରିନ୍ କଲେ ଯାତାୟାତ ଦ୍ୱାରା ସେ ସ୍ମେଲ ବହୁତ ଦିନ ରହେ ନାହିଁ, ତେଣୁ ଏପରି ଉଚ୍ଚ ସ୍ଥାନରେ କରନ୍ତି। ଆପଣମାନେ ଜାଣିଥିବେ, ମଣିଷ ତୁଳନାରେ କୁକୁରଙ୍କର ଘ୍ରାଣ ଶକ୍ତି ଅଧିକ। ଲରି ଏବଂ ଅନ୍ୟ କେତେକ ବଡ଼ ବଡ଼ ଯାନବାହନ ତଳେ ଏମିତି ବକ୍ସ ରହିଥିବାର ଆପଣମାନେ ଲକ୍ଷ୍ୟ କରିଥିବେ। ଏହାକୁ ହିଁ ଡିଫରେନ୍ସିଆଲ ଗିୟର ବକ୍ସ ବୋଲି କୁହାଯାଏ। ଏହାଦ୍ୱାରା ବହୁତ ବଡ଼ ବ୍ୟବହାର ରହିଛି। ସାଧାରଣ ଭାବେ ରୋଡ ଉପରେ ଗାଡ଼ି ଷ୍ଟ୍ରେଟରେ ଗଲାବେଳେ ଏହି ଗିୟର ବକ୍ସର ବ୍ୟବହାର ଦରକାର ପଡ଼େ ନାହିଁ, କିନ୍ତୁ ସେ ବାହନ ଟର୍ଣ୍ଣିଂ କଲାବେଳେ ଏହି ଡିଫରେନ୍ସିଆଲ ଗିୟର ବକ୍ସ ନିଶ୍ଚୟ ଦରକାର ପଡ଼େ। କାରଣ ବାହନ ଟର୍ଣ୍ଣିଂ କଲାବେଳେ ଗୋଟିଏ ଚକ ଅଳ୍ପ ଦୂର ଏବଂ ଅନ୍ୟ ଏକ ଚକ ଅଧିକ ଦୂର ଯିବାକୁ ପଡ଼ିଥାଏ। ଯଦି ଏହି ଗିୟର ବକ୍ସ ନଥିଲେ, ତେବେ ବାହନ ସ୍କିଡ୍ ହୋଇଯାଏ ଅଥବା ଆକ୍ସେଲ ରଡ୍ ଭାଙ୍ଗିଯାଏ। ଏହି ଗିୟର ବକ୍ସ ରହିବା ଦ୍ୱାରା ଟର୍ଣ୍ଣିଂ ସମୟରେ ଦୁଇଟି ଚକକୁ ଡିଫରେଣ୍ଟ ଭାବେ ଆଡଜଷ୍ଟ କରିଥାଏ। ତାହାଦ୍ୱାରା ବାହନ ସଠିକ ଭାବେ ଟର୍ଣ୍ଣିଂ ହୋଇଥାଏ। ତେଣୁ ଏହାକୁ ଡିଫରେନ୍ସିଆଲ ଗିୟର ବକ୍ସ ବୋଲି କୁହାଯାଏ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିନିଅନ୍ତୁ, ସାଇଡ୍ରେ ଥିବା ବେଲ୍ ଆଇକନକୁ ଟ୍ୟାପ୍ କରିଦିଅନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆହୁରି ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ।